ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତରେ ପଦ୍ମଲୋଚନ ମଲ୍ଲିକଙ୍କ ଘରୁ ମଧ୍ୟରାତିରେ କିଛି ଦୁର୍ବୃତ୍ତ ଘରେ ପଶି ବଳପୂର୍ବକ ଆକ୍ରମଣ କରି 15,000 ଟଙ୍କା ଓ ସୁନା 2 ଭରି ଚୋରି ଅଭିଯୋଗ ହୋଇଥିଲା। ତେବେ ବିଞ୍ଝାରପୁର ଥାନାରେ ଧାରା 197/20ରେ ମାମଲା ରୁଜୁ ହୋଇଛି।
ପଦ୍ମଲୋଚନ ମହାଳିକ, ଚିକଣା।
ଆଚ୍ଛା, ଆପଣ କଣ ଅସୁବିଧା ହେଇଛି?
ଦୁର୍ବୃତ୍ତମାନେ ଆମ ଝରକା ଭାଙ୍ଗି ପଶିକି ଆମ ଉପରେ ଇଏ କରିକି, ଆକ୍ରମଣ କରିକି, ମୁଣ୍ଡ ମାରିକି ମୁଣ୍ଡ ଫଟେଇ ଦେଇ।
କେତେ ପଇସା ଆପଣଙ୍କ ଚୋରି ହେଇଛି?
15,600।
ଆଉ କଣ ଜିନିଷ ଚୋରି ହେଇଛି?
ସୁନା 2 ଭରି, 2.5 ଭରି।
ଆଚ୍ଛା, ଆପଣ ମୁଣ୍ଡଟିକୁ ବାଡେଇଛନ୍ତି କି?
ହଁ, ମୁଣ୍ଡ ବାଡେଇ ଫଟେଇ ଦେଇଛନ୍ତି।
କୋଉଥିରେ ବାଡେଇଛନ୍ତି?
ସେ କାଠ ଫାଳିଆରେ।
ଆଚ୍ଛା, ସେ କେତେବେଳେ, ସେ କେତେ ସମୟ ସେତେବେଳେ ହବ?
ସେତେବେଳେ 12:30 ବେଳେ ମୁଁ ଶୋଇଲି, କିନ୍ତୁ ସେ 1:30 ଭିତରେ ପଶିଲେ।
ଆପଣଙ୍କ ଘରେ ସବୁ କିଏ କିଏ ଥିଲେ?
ମୋ ସ୍ତ୍ରୀ ଥିଲା, ମୁଁ ଥିଲି, ଆଉ ନାତି ନାତୁଣୀ ତିନି ଜଣ ଥିଲେ ଆଉ।
ସୁନା କେତେ ନେଇଛନ୍ତି କହୁଛନ୍ତି ଆପଣ?
ସୁନା 2.5 ଭରି ଭଳିଆ।
ଆଚ୍ଛା, ଆଉ ପୋଲିସକୁ ଇନଫର୍ମେସନ କଲା ପରେ ପୋଲିସ ତଦନ୍ତ କରିଥିଲେ?
ହଁ, ଆସିଥିଲେ, ତଦନ୍ତ କରିଥିଲେ, ସାକ୍ଷୀ ଫାକ୍ଷୀ ନେଇକି ଏଠୁ ଗଲେ।
ଆଚ୍ଛା, ଆପଣ କଣ ଚାହାନ୍ତି ବର୍ତ୍ତମାନ? କଣ ନ୍ୟାୟ ଚାହାନ୍ତି ଆପଣ?
ଆମେ ଆଉ ନ୍ୟାୟ ଚାହେଁ, ଆମେ ତ ଦେଇଛୁ ଆଜ୍ଞା, ଯୋଉଟା ଆଇନ ବିଚାର କରିବ। ଆଉ ଏଇଟା ଆଜ୍ଞା ଆମର ଶନିବାର ରାତି 1:30 ବେଳେ ଆଉ।
ଶନିବାର ଆଜି ପର୍ଯ୍ୟନ୍ତ ପୋଲିସ କିଛି ତାର ପଦକ୍ଷେପ ନେଇନି?
ପର୍ଯ୍ୟନ୍ତ ପୋଲିସ
ସେ ଆସିଥିଲେ ଥରେ, ଇନକ୍ୱାରି କରି ଗଲେ। ତାପରେ ସେକେଣ୍ଡ ଟାଇମ ଆସିକି ସନ୍ଧ୍ୟାବେଳେ ଦିନେ ପହଞ୍ଚିକି ବୁଲାବୁଲି କରିକି ବି ଗଲେ। ଥାର୍ଡ ଦିନ ପୁଣି ମଧ୍ୟ ଆସିକି 11:30 12ଟା ବେଳେ ପହଞ୍ଚିକି ତାକୁ ବି ମଧ୍ୟ ତନାଘନା କରି ଗଲେ। କହିଲେ, ଆପଣ କିଛି ତଥ୍ୟ ପାଇଛନ୍ତି କି? ଆମେ କହିଲୁ, ଆମେ କିଛି ଆଜ୍ଞା ତଥ୍ୟ ପାଇନୁ। ଆଉ ସେ ଗଲାବେଳେ ସେ କହିଦେଇ ଗଲେ ଯେ ଡକାୟତ ମାନେ ଚୋର ଯିଏ ଚୋରି କରୁଥିଲେ, ସେ କହିଲେ ଯେ ଆମକୁ ଚିକଣା ଛକରେ ଯୋଉ ପାନ ଦୋକାନୀ ଯୋଉ ଖବର ଦେଲା, ଶଳା ଲକ୍ଷ ଲକ୍ଷ ଟଙ୍କା ରଖିଛି, ଆଉ କାହିଁ ଆମେ ତ କିଛି ପାଇଲୁନି। ଏଇ କଥାଟା ସେ କହିଦେଇ ଗଲେ।
ଆଉ ଆପଣଙ୍କର କାହା ଉପରେ ଡାଉଟ ହଉଛି କି?
ଆମେ ତ ଆଜ୍ଞା କାହାକୁ ଡାଉଟ୍ କରିମୁ ବର୍ତ୍ତମାନ? ଆମେ ତ କିଛି ଡାଉଟ୍ କରିପାରୁନୁ। ଆଉ ଆମ ସେ ଯିଏ ପଶିଥିଲେ, ଆମେ ବି ତାଙ୍କ ସେ ନାଇଁ, 22, 24, 25 ବର୍ଷ ଭିତରେ ସେ ପିଲା।
ସେ ଦେଖିବାକୁ କଣ କେମିତି?
ସେ ଦେଖିବାକୁ ମାନେ ଅତି କଦର୍ଯ୍ୟ ରକମ।
କେତେ ଜଣ ଆସିଥିଲେ?
ତିନି ଜଣ ଭିତରେ ପଶିଥିଲେ ଆଉ।
ଆଚ୍ଛା, ଠିକ।
ଯାଜପୁରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।